ନିରୀହ ଯୁବତୀଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଦେଲେ ଯୁବତୀ ଘର ପାଖ ନୃଶଂସ ଦାଦା। ଏଫଆଇଆର୍ ଦେବାରୁ 2 ମାସ ବିତି ଯାଇଥିଲେ ବି ମଧ୍ୟ ନ୍ୟାୟ ପାଇପାରିଲେନି ଯୁବତୀ। ଅନ୍ତଃସତ୍ତ୍ୱାକୁ ନ୍ୟାୟ ଦେବାରେ ନେମାଳ ପୋଲିସ ବିଫଳ। ଥାନା ଆଗରେ ଧାରଣାରେ ବସିଲେ ପୀଡ଼ିତା ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ବ୍ଲକ ନେମାଳା ଗ୍ରାମ ପଞ୍ଚାୟତ ମୂଳସୁଆଙ୍ଗ ଗ୍ରାମର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ପ୍ରତାରଣା କରାଯାଇଥିବାର ଅଭିଯୋଗ ହୋଇଛି। ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଯୁବତୀଙ୍କ ପରିବାର ତରଫରୁ ନେମାଳା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଉପରେ ପୋଲିସ ନାମକୁ ମାତ୍ର ମାମଲା ରୁଜୁ କରି ହାତ ବାନ୍ଧି ଚୁପ୍ ହୋଇ ବସିଛି। ନ୍ୟାୟ ପାଇବା ନିମନ୍ତେ ଆଜି ଯୁବତୀ ଓ ତାର ପରିବାର ଲୋକେ ନେମାଳ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମୂଳସୁଆଙ୍ଗା ଗ୍ରାମର ମନୋଜ ମଳିକଙ୍କ କନ୍ୟା ଗତ 2023 ସେପ୍ଟେମ୍ବର 19 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ତାଙ୍କ ଘର ପାଖରେ ହେଉଥିବା ଗଣେଶ ପୂଜା ଦେଖିବା ନିମନ୍ତେ ଯାଇଥିବା ବେଳେ ଏହି ସମୟରେ ତାଙ୍କର ପଡ଼ୋଶୀ ସରୋଜ ମଲ୍ଲିକ ଯୁବତୀଙ୍କୁ ଏକୁଟିଆ ଦେଖି ତାଙ୍କୁ ଟଣାଓଟରା କରିବା ସହିତ ଯୁବତୀ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ସରୋଜ ସମ୍ପୃକ୍ତା ଯୁବତୀଙ୍କୁ ବିବାହ କରିବା ନିମନ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କାହା ଆଗରେ ଘଟଣା ପ୍ରକାଶ କଲେ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ସ୍ଥାନୀୟ ପଡ଼ୋଶୀମାନେ ଏ ଘଟଣାର ଆପୋଷ ବୁଝାମଣା କରିବା ନିମନ୍ତେ ଉଦ୍ୟମ କରି ବିଫଳ ହୋଇଥିଲେ। ଶେଷରେ ଗତ ଫେବୃଆରୀ 19 ତାରିଖରେ ଯୁବତୀ ପିତା ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନେମାଳ ପୋଲିସ କେସ୍ ନମ୍ବର 29/24ରେ ଏକ ମାମଲା ରୁଜୁ କରି ହାତ ବାନ୍ଧି ଚୁପ୍ ହୋଇ ବସିଛି ନେମାଳ ଥାନା ଅଧିକାରୀ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ରାଜନୈତିକ ତଥା ଅର୍ଥନୈତିକ ଚାପରେ ସୁରକ୍ଷା ପ୍ରଦାନ କରୁଥିବାର ତାର ପରିବାର ତରଫରୁ ଅଭିଯୋଗ କରୁଛନ୍ତି ଯୁବତୀ ତଥା ଯୁବତୀର ପରିବାର। ଅବଶେଷରେ ନ୍ୟାୟ ପାଇବା ନିମନ୍ତେ ଆଜି ଯୁବତୀ ତଥା ଯୁବତୀର ପରିବାର ନେମାଳ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆମକୁ ଦେଖିବା ପାଇଁ ବାକି ରହିଲା କେବେ ନେମାଳ ପୋଲିସ ନିରୀହ ଯୁବତୀଙ୍କୁ ଦେଉଛନ୍ତି ନ୍ୟାୟ। ନିଶ୍ଚିନ୍ତକୋଇଲିରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଟାଇମ୍ ଦେଇଛି, ମୁଁ 24 ଘଣ୍ଟାରେ ଗିରଫ କରିବି।
କେବେଠାରୁ ଏଫଆଇଆର ଦେଲଣି?
2 ମାସ ହେଲାଣି।
2 ମାସ ହେଲାଣି, ଗିରଫ ହେଇନି?
ନା।
ସେ ଘରକୁ ଆସୁଛନ୍ତି?
ଘରକୁ ରାତିରେ ଆସୁଛନ୍ତି, ପୁଣି ପଳେଇ ଯାଉଛନ୍ତି ଆଉ।
କିନ୍ତୁ ପୋଲିସ ଧରୁନି?
ପୋଲିସ ଧରିପାରୁନି।
କ'ଣ ଚାହୁଁଛନ୍ତି?
ସେ ପଇସା ପତ୍ର ଦେଇ ଦେଉଛନ୍ତି ଆଉ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଜେଲ୍ ଯାଉ। ଆଉ ସେ ମୁଁ ଚାହୁଁଛି ସେ ଜେଲ୍ ଯାଉ।
କ'ଣ ପାଇଁ ଥାନା ବସିଛନ୍ତି? କ'ଣ ଘଟଣା ହେଇଛି?
ଝିଅ ପ୍ରେଗନେଣ୍ଟ ଅଛି ଆଉ।
କେମିତି କ'ଣ?
ଏ ଯାଇଥିଲା ଗଣେଶ ପୂଜା, ଆମ ଘର କତିରେ ହେଉଛି, ସେ ଗୋଟେ ବଡ଼ ବାପାଘର ହେବ, ସିଏ ତାଙ୍କରି ଘରେ ସେଠି ଠାକୁର ହେଇଛି, ଠାକୁର ଦେଖିବାକୁ ଯାଇଥିଲା। ସେଠୁ ତାପରେ ତାକୁ ଜବରଦସ୍ତ ଘୋଷାରି ନେଇଗଲା। ସେଠୁ ଧମକ ଦେଖେଇଲା, ମାରିଦେବି, ତୋ ବାପାକୁ ହାଣିଦେବି, ଇଏ କରିବି। ଆଉ ଝିଅ ଆସିକି 7 ମାସ ହେଲାଣି, ଆମେ କିଛି ନ୍ୟାୟ ପାଉନୁ।
କିଏ ଧମକ ଦେଲା, ଦୁଷ୍କର୍ମ କରିଛି କିଏ?
ସେ ସରୋଜ ମଲ୍ଲିକ। ଆଉ କହିଲା, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ତୋତେ ମାରିଦେବି, ତୁ ଘରେ ଯଦି ଜଣେଇବୁ। ଆଉ ସେ ଯେଉଁ ଦିନକୁ ଦିନ ତା ଦେହ ଖରାପ ହେଇକା ଯାଉଛି। ମୁଁ ତ ପଇସା ପତ୍ର ସେ ସିନା ଆଶା।
କ'ଣ ଘଟଣା? କାହିଁ ଆସି ବସିଛନ୍ତି ଥାନା? କ'ଣ ହେଇଛି?
ମୋ ଝିଅକୁ ଦୁଷ୍କର୍ମ ହେଇଛି।
ହଁ, କେବେ ହେଇଥିଲା? କିଏ କରିଥିଲା?
ଆଉ ଗଣେଶ ପୂଜା ଦିନ।
ହଁ, କ'ଣ ହେଇଥିଲା ଘଟଣା?
ଗଣେଶ ପୂଜାରେ ଝିଅ ଯାଇଥିଲା, ଆଉ ତାକୁ ସରୋଜ ମଲ୍ଲିକ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଛି। ଆଉ ଧମକ ଦେଇଛି, ଘରେ କହିଲେ ଆଉ ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ତୋତେ ମାରିଦେବି, ଆଉ ଘରେ କାହାକୁ କିଛି କହିବୁନି।
ଏ ନେଇ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
କେତେ ମାସ ହେଲା?
2 ମାସ ହେଲା, 19 ତାରିଖ ଦେଇଥିଲୁ। ଆଉ
ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମକୁ ନ୍ୟାୟ ମିଳୁନି।
ପୋଲିସ ଆରେଷ୍ଟ କରୁନି?
କିଛି ଆରେଷ୍ଟ କରୁନି, ଖାଲି କହୁଛି ତୁମେ ଚୁପଚାପ ବସ, ଆମେ ଯାହା କରିବା କଥା ଆମେ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ମିଳୁ।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଆରେଷ୍ଟ କରିବା ଦରକାର ପିଲାଟା ଆମର, ଆରେଷ୍ଟ କରିବା ଦରକାର, କାହିଁକିନା ଆମ ଝିଅଟା ବେଶୀ ବେଳିକି ବେଳିକି ବେଶୀ ଖରାପ ହେଇଯାଉଛି ନା। ଆମେ ସେଇଆ ନ୍ୟାୟ ଚାହୁଁଛୁ ଆଉ।